କଟକ ସହରର ନୂଆପଡ଼ା ବାଳାଶ୍ରମ ରୋଡଠାରେ ଏକ ନୂତନ ନୃତ୍ୟ ଓ ସଙ୍ଗୀତ ଏକାଡେମୀ ମା କୃପା ମ୍ୟୁଜିକାଲ ସେଣ୍ଟର ଆଜି ଭବ୍ୟ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଏକାଡେମୀକୁ ସମାଜସେବୀ ଶ୍ରୀ ସୁଶାନ୍ତ ପାତ୍ର ଓ ଭଜନ ସମ୍ରାଟ ଶ୍ରୀବନ ମହାନ୍ତି ସଂଯୁକ୍ତ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଡିରେକ୍ଟର ଶ୍ରୀମତୀ ଅନିତା ରାଣୀ ମହାପାତ୍ରଙ୍କ ପୌରୋହିତ୍ୟରେ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ସଙ୍ଗୀତ ଗୁରୁ ଶ୍ରୀମତୀ ନମିତା ରାଣୀ ଉତ୍ତରାୟ, ଆଇନଜୀବୀ ସନ୍ଧ୍ୟାରାଣୀ ମହାପାତ୍ର, ତେରି ମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଜ୍ୟୋତ୍ସ୍ନା ମଙ୍ଗରାଜ, ବହୁ ନୃତ୍ୟଶିଳ୍ପୀ, କଳାକାର ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଏକାଡେମୀରେ ଓଡ଼ିଶୀ, କ୍ଲାସିକାଲ ଓ ହିପ୍ ହପ୍ ନୃତ୍ୟ ସହିତ ବିଭିନ୍ନ ପ୍ରକାରର ସଙ୍ଗୀତ ଓ ନୃତ୍ୟ ଶିକ୍ଷା ଦିଆଯିବ। ଅଧିକାଧିକ ଛାତ୍ରଛାତ୍ରୀ ଏହି ସୁଯୋଗକୁ ନେଇ ନିଜ ପ୍ରତିଭାକୁ ଉନ୍ନତ କରନ୍ତୁ ବୋଲି ଅନୁଷ୍ଠାନ ପକ୍ଷରୁ ଆହ୍ୱାନ ଦିଆଯାଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ସୁଶାନ୍ତ ପାତ୍ର। ଆଜି ଆମେ ଆସିଥିଲୁ ଏଇ ନୂଆପଡ଼ା ମା କୃପାଙ୍କର ମା କୃପା ମ୍ୟୁଜିକାଲ ଆଜି ଉଦ୍ଘାଟନ ଥିଲା। ଏଠି ଛୋଟ ଛୁଆମାନଙ୍କୁ ଏରୋବିକ୍ ଡ୍ୟାନ୍ସ ଶିଖାଯିବ। ଇଏ ଗୋଟେ ଭଲ ପ୍ରୟାସ ଆରମ୍ଭ ହେଇଛି ଆମର କଟକରେ। ଧୀରେ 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 ଆପଣ ଦେଖ, ଫିଲ୍ଡ କମିଗଲାଣି। ଛୁଆଙ୍କର ଖେଳିବା ପାଇଁ ଆଉ ପ୍ରୟାସ ଜାଗା ନାହିଁ, ପ୍ରଶସ୍ତ ଜାଗା ନାହିଁ ଛୁଆ ଖେଳିବା ପାଇଁ। ତେଣୁ ଏ ଯେଉଁ ମା କୃପା ମ୍ୟୁଜିକାଲ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ କରିଛନ୍ତି, ଯାହା କିଛି ନହେଲେ ଛୁଆମାନେ ନିଜର ଡ୍ୟାନ୍ସ ମାଧ୍ୟମରେ ବି ଏକ୍ସରସାଇଜ କରିପାରିବେ ଆଉ ଶରୀର ସୁସ୍ଥ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁ ଆମର ଅପା ଆରମ୍ଭ କରିଛନ୍ତି, ତେଣୁ ମୋତେ ଲାଗୁଛି, ମୋତେ ଯାହା ବିଶ୍ୱାସ ହେଉଛି, ପରିବେଶ ଏ ଯେଉଁ ଅନୁଷ୍ଠାନଟି ସୁନ୍ଦର ଭାବରେ ଚାଲିବ। ଠାକୁରଙ୍କ ପାଖରେ, ମୋର ମାଙ୍କ ପାଖରେ ବି ଏତିକି କୃପା ଅଛି, ଏତିକି ପ୍ରାର୍ଥନା କରୁଛି, ଅନୁଷ୍ଠାନଟି ଭଲ ଭାବରେ ଚାଲୁ ଆଉ ସମସ୍ତେ ଏଥିରେ ସୁସ୍ଥ ରୁହନ୍ତୁ।
ମୁଁ ଗୁରୁ ନମିତା ରାଣୀ ଉତ୍ତରାୟ। ମୁଁ ଓଡ଼ିଶୀ ଡ୍ୟାନ୍ସରେ PhD କରିଛି। ମୋର କଟକ, ଭୁବନେଶ୍ୱର, ଚୌଦ୍ୱାର, ଜଗତପୁର, ସୋମପୁର, ବିରିଡି, ନରାଜ, ବ୍ରଜବିହାରୀପୁର ଏମିତି ହେଇକି 12ଟା ଇନଷ୍ଟିଚ୍ୟୁଟ ରହିଛି। ପାଖାପାଖି 450ରୁ 500 ପିଲା ମୋ ପାଖରେ ନୃତ୍ୟ ଶିକ୍ଷା କରୁଛନ୍ତି। ମା କୃପା ମ୍ୟୁଜିକାଲ ସେଣ୍ଟର ଏ ଅଞ୍ଚଳରେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ ଥିଲା, କିନ୍ତୁ ସମୟକ୍ରମେ ମୋର ସମୟ ଅଭାବରୁ ସେ ଇନଷ୍ଟିଚ୍ୟୁଟ ଟିକେ ଆମେ ବନ୍ଦ କରିଥିଲୁ। ଏଇଠୁ ବିଶାରଦ ପିଲା ତିନି ଜଣ ବାହାରିଛନ୍ତି। ସୁକନ୍ୟା ରାଉତ ତା ଭିତରୁ ଜଣେ ଏବଂ ଉଜ୍ଜୟିନୀ ଲେଙ୍କା ବର୍ତ୍ତମାନ ବିଦ୍ୟାଧର ଫାର୍ମ ସାଇଟରେ ଯୋଉ ସବୁ ଡ୍ୟାନ୍ସ କ୍ଲାସ ଚାଲିଛି, ସେ ସବୁ ସିଏ କଣ୍ଡକ୍ଟ କରୁଛି ଆଉ ମୋ ଅଣ୍ଡରରେ ତା ପିଲାମାନେ ମଧ୍ୟ ପରୀକ୍ଷା ଦଉଛନ୍ତି। ନିକଟ ଭବିଷ୍ୟତରେ ସୁକନ୍ୟା ରାଉତ ମଧ୍ୟ ଏଠି ମତେ ଆସିଷ୍ଟ କରିବେ। ବାକି ରହିଲା ଆମର ପିଲାମାନେ ପରୀକ୍ଷା ଦେଇକି ପରୀକ୍ଷା ମଧ୍ୟ ଦଉଛନ୍ତି ଚଣ୍ଡିଗଡ଼ ୟୁନିଭର୍ସିଟିରେ। ଚଣ୍ଡିଗଡ଼ ୟୁନିଭର୍ସିଟିର ମୁଁ 95ର ଗୋଲ୍ଡ ମେଡାଲିଷ୍ଟ ଓଡ଼ିଶୀ ଡ୍ୟାନ୍ସର। ତା ଛଡା ମୁଁ ସଙ୍ଗୀତ ନାଟକ ଏକାଡେମୀ ଏବଂ ଚଣ୍ଡିଗଡ଼ ୟୁନିଭର୍ସିଟି ଏବଂ ଗାନ୍ଧର୍ବ ୟୁନିଭର୍ସିଟିର ଥିଓରି ଏବଂ ପ୍ରାକ୍ଟିକାଲ ଏକ୍ଜାମିନର ମଧ୍ୟ। ଆଶା କରୁଛି ଏଇ ଅଞ୍ଚଳରେ ଯେହେତୁ ଇନଷ୍ଟିଚ୍ୟୁଟ ନାହିଁ, ଏହା ଭଲ ଚାଲିବ ଏବଂ ଆଗାମୀ ଭବିଷ୍ୟତରେ ଏଠୁ ବହୁତ ପିଲା ବାହାରିକି ଓଡ଼ିଶା ଏବଂ ମୋର ନାଁ ରଖିବେ। ଧନ୍ୟବାଦ।
ଆଜ୍ଞା, ମୁଁ ବନୋଜ ଜେନା, ସଙ୍ଗୀତଜ୍ଞ, ଆପଣମାନେ ଜାଣିଛନ୍ତି। ଆଜି ଏଇ ଯୋଉ ମହାନ ଦିନ, ଆଜି ସରସ୍ୱତୀ ପୂଜା ମାଙ୍କର। ଏଠି ଯୋଉ କାର୍ଯ୍ୟକ୍ରମ ହଉଛି, ମା ମଙ୍ଗଳା ନୃତ୍ୟ ସ୍କୁଲ, ଏ ସ୍କୁଲରୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଏ ବଢିଆ ସୁନ୍ଦର ହେଇଛି। ଏଠି ଏରିଆରେ ପାଖାପାଖି ଏମିତି କେହି ସ୍କୁଲ ନାହିଁ। ଆଉ ଏ ଯୋଉ ଆମର ଅନିତା ମ୍ୟାଡାମ ଯୋଉ ସ୍କୁଲ କାର୍ଯ୍ୟକ୍ରମ ଏ ଯୋଉ ଆରମ୍ଭ କରିଛନ୍ତି ପିଲାମାନଙ୍କ ପାଇଁ, ମୁଁ ଅନିତା ମ୍ୟାଡାମଙ୍କ ସହ ଏ ସ୍କୁଲକୁ ଆଜି ମାଙ୍କ ତରଫରୁ ଆଶୀର୍ବାଦ କରୁଛି। ଇଏ ଯେମିତି ଲମ୍ବା ଚାଲିବ ଏ ସ୍କୁଲ, ଯେମିତି ଆମେ ବଞ୍ଚିଥିବା ଯାଏ ଦେଖିବୁ ସ୍କୁଲ ଚାଲିଛି ଭଲ ଭାବରେ। ଭଦ୍ର ବ୍ୟକ୍ତିମାନେ, ଭାଇମାନେ ସବୁ ଆସିଛନ୍ତି। ଭଉଣୀଟା ଠିଆ ହେଇଛି, ଆଉ ସବୁ ଭଉଣୀମାନେ ଅଛନ୍ତି। ସମସ୍ତଙ୍କର ସଦିଚ୍ଛା ଯେ ସ୍କୁଲଟା କେମିତି ଭଲ ଭାବରେ କାମୟାବ ହବ। ଆପଣମାନେ ସମସ୍ତ ମିଡିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ମୁଁ କରୁଛି। ଧନ୍ୟବାଦ।